ଶୁଣିବା ବାରମଜା କାହାଣୀର ଆଉ ଏକ ଛୋଟିଆ ଗପ, ପ୍ରକୃତ ବିଷଧର କିଏ? ପରିବେଷଣ ଶିବାଶିଷ ମହାନ୍ତି। ଏକଦା ଗ୍ରାମ ନିକଟରେ ଥିବା ମା ତାରିଣୀଙ୍କ ପୀଠସ୍ଥଳୀର ଅନତି ଦୂରରେ ଥିବା ଏକ ବରଗଛ ମୂଳେ ଜଣେ ସନ୍ନ୍ୟାସୀ ରହୁଥିଲେ। ସେଇ ବରଗଛଠାରୁ ଅନତି ଦୂରରେ ଥିବା ଏକ ଉଇହୁଙ୍କା ପାଖରେ ଗୋଟିଏ ସାପ ରହୁଥିଲା। ସନ୍ନ୍ୟାସୀ ଯେତେବେଳେ ଧ୍ୟାନମଗ୍ନ ହୋଇଯାଆନ୍ତି, ସାପଟି ତାଙ୍କୁ ଦେଖି ତାଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କ ସହିତ ବନ୍ଧୁତ୍ୱ ସୂତ୍ରରେ ବାନ୍ଧି ହୋଇଗଲା। ଦିନକର ଘଟଣା। ସନ୍ନ୍ୟାସୀ ଜଣକ ବରଗଛ ମୂଳରେ ତପସ୍ୟାରେ ରତ ଥିଲେ। ଜଣେ ବାଟୋଇ ଭଜନ ଗାୟକ ବଟକୃଷ୍ଣ ଘର ପାଖ ଦେଇ ଯାଉଥିବା ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ନିଜର ଥକା ମେଣ୍ଟାଇବା ପାଇଁ ସେଇ ବରଗଛ ମୂଳେ କିଛି ସମୟ ବିଶ୍ରାମ ନେଲେ। ବାଟୋଇ ଜଣକ ବରଗଛ ଛାଇରେ ଶାନ୍ତିରେ ରହିଥିବା ବେଳେ ହଠାତ୍ ତା ଆଖି ପଡ଼ିଲା ଯେ ଧ୍ୟାନମଗ୍ନ ହୋଇଥିବା ସନ୍ନ୍ୟାସୀଙ୍କ ଠାରୁ ଅଳ୍ପ ଦୂରରେ ଥିବା ସାପ ଗାତରୁ ନାଗସାପଟିଏ ବାହାରି ଏପଟ ସେପଟ ହେଉଛି। ବାଟୋଇ ଜଣକ ବାଡ଼ିଟିଏ ଧରି ସାପଟିକୁ ମାରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସନ୍ନ୍ୟାସୀ ଜଣଙ୍କର ଧ୍ୟାନ ଭାଙ୍ଗିଗଲା। ସନ୍ନ୍ୟାସୀ ଜଣକ ନମ୍ର ସ୍ୱରରେ ସେହି ବାଟୋଇଟିକୁ କହିଲେ, ହେ ଭାଇ, କାହିଁକି ସେହି ସାପଟିକୁ ମାରିବାକୁ ଚାହୁଁଛ? ସେହି ସାପଟି ଅନେକ ବର୍ଷ ହେଲା ସେହି ଗାତରେ ରହିଆସୁଛି, ଏ ପର୍ଯ୍ୟନ୍ତ ସେ କାହାର କିଛି କ୍ଷତି କରିନାହିଁ। ସନ୍ନ୍ୟାସୀଙ୍କୁ ବାଟୋଇ ଜଣକ କହିଲା, ହେ ମହାତ୍ମା, ଆପଣ ଜଣେ ଜ୍ଞାନୀ ହୋଇ ମଧ୍ୟ ଗୋଟିଏ ଅବିଶ୍ୱାସୀ ସାପ ସହିତ ବସା ଉଠା କରୁଛନ୍ତି। ସାପକୁ କେବେ ବିଶ୍ୱାସ କରାଯାଏ ନାହିଁ। ବାଟୋଇଙ୍କର କଥା ଶୁଣି ସନ୍ନ୍ୟାସୀ ଜଣକ ନୀରବ ରହିଲେ। ତାଙ୍କ କଥା ଶୁଣି ସେ ଉଁ କି ଚୁଁ କିଛି କହିଲେ ନାହିଁ। ଏହି ଘଟଣାର କିଛି ସମୟ ପରେ ବାଟୋଇଟୁ ସେଠାରୁ ଚାଲିଗଲା। ବାଟୋଇଟି ସେଠାରୁ ଚାଲିଯିବା ପରେ ସନ୍ନ୍ୟାସୀ ଜଣକ ନାଗସାପଟିକୁ କହିଲେ, ଏବେ ଆଉ ଏ ଗଛ ମୂଳେ ରହିବା ଉଚିତ ହେବ ନାହିଁ। ଚାଲ ଆମ୍ଭେ ଏହି ବରଗଛ ମୂଳ ତ୍ୟାଗ କରି ଅନ୍ୟତ୍ର ଚାଲିଯିବା। ସାପଟି ସନ୍ନ୍ୟାସୀଙ୍କ କଥାରେ ଏକମତ ହେବାରୁ ଦୁଇ ଜଣ ଯାକ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ସନ୍ନ୍ୟାସୀ ଓ ନାଗସାପ ସେ ସ୍ଥାନ ପରିତ୍ୟାଗ କରି ଚାଲିଯିବାର କିଛି ସମୟ ପରେ ବାଟୋଇଟି ଆଉ ଦୁଇ ଜଣ ସାଥୀଙ୍କୁ ଧରି ସେହି ବରଗଛ ମୂଳରେ ପହଞ୍ଚିଲା। ସେମାନେ ସାପକୁ ମାରିବା ପାଇଁ ପୁରା ପ୍ରସ୍ତୁତ ହୋଇ ଆସିଥିଲେ। ସେମାନେ ବରଗଛ ପାଖରେ ପହଞ୍ଚି ପ୍ରଥମେ ସାପର ଗାତକୁ ଖୋଳିବାକୁ ଲାଗିଲେ। ମାଟି ତଳେ ପୋତା ହୋଇଥିବା ଧନରତ୍ନକୁ ନାଗସାପ ଜଗିଥାଏ ବୋଲି ସେମାନଙ୍କର ବିଶ୍ୱାସ ଥିଲା। ସତକୁ ସତ ସାପ ଗାତକୁ ଖୋଳିବା ପରେ ସେହି ଗାତରୁ ଅନେକ ଅଳଙ୍କାର ମିଳିଲା। ସେହି ତିନି ଜଣ ଅନେକ ଅଳଙ୍କାର ଦେଖି ସେମାନଙ୍କର ଆଖି ଖୁସି ହୋଇଗଲା। ତାପରେ ସେହି ଅଳଙ୍କାର ଭାଗବଣ୍ଟାକୁ ନେଇ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ପାଟିତୁଣ୍ଡରୁ କଥା ବଢ଼ି ବଢ଼ି ଯାଇ ସେମାନେ ହାତାହାତି ହୋଇ ପରସ୍ପରକୁ ଆକ୍ରମଣ କଲେ ଏବଂ ଶେଷରେ ମାରପିଟ ହୋଇ ତିନି ଜଣ ଯାକ ମୃତ୍ୟୁ ମୁଖରେ ପଡ଼ିଲେ। ସନ୍ନ୍ୟାସୀ ସାପକୁ କହିଲେ, ଆରେ ବାବୁ, କିଛି ସମୟ ପୂର୍ବରୁ ଏଇ ଲୋକ ତତେ ବିଷଧର ସର୍ପ ବୋଲି କହି ମାରିଦେବାକୁ ବସିଥିଲା, କିନ୍ତୁ ତା ହୃଦୟ ମଧ୍ୟରେ କେତେ କଳାହଳ ବିଷ ଭରି ରହିଛି ତା ସେ ଜାଣିପାରି ନଥିଲା। ଏବେ ତୁ ନିଜେ ଦେଖିଲୁ ତ ପ୍ରକୃତରେ ବିଷଧର କିଏ, ସାପ ନା ମଣିଷ?